ନମସ୍କାର, ଜୟ ଜଗନ୍ନାଥ। ମାସିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ସେପ୍ଟେମ୍ବର ମାସ ଆରମ୍ଭ ହେଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ସେପ୍ଟେମ୍ବର ମାସ ଦଶମୀ ତିଥି ଶ୍ରୀକୃଷ୍ଣ ଏବଂ ବୁଧବାର ଠାରୁ ଆରମ୍ଭ ହେଉଛି। ଏହି ମାସରେ ଅନେକ ପ୍ରମୁଖ ଉପବାସ ପର୍ବ ପାଳନ କରାଯିବ। ସେପ୍ଟେମ୍ବର ମାସରେ 10 ଦିନିଆ ଗଣେଶ ମହୋତ୍ସବ ପରେ ଶ୍ରଦ୍ଧାଳୁଙ୍କ ପରେ ଆରମ୍ଭ ହେବ। ଏହି ମାସରେ ହରିତାଲିକା ତେଜ ଏବଂ ଋଷି ପଞ୍ଚମୀ ଉପବାସ ମଧ୍ୟ ପାଳନ କରାଯିବ। ଅନ୍ୟପଟେ ଯଦି ଆମେ ଗ୍ରାହକମାନଙ୍କ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା, ତେବେ ଅନେକ ପ୍ରମୁଖ ଗ୍ରହର ରାଶିରେ ପରିବର୍ତ୍ତନ ଆସିବ। ରାଶି ପରିବର୍ତ୍ତନ ସହିତ ଏହାର ସ୍ପଷ୍ଟ ପ୍ରଭାବ ସମସ୍ତ ରାଶିର ଲୋକଙ୍କ ଉପରେ ଦେଖାଯିବ। ବୃହସ୍ପତି, ଶୁକ୍ର, ସୂର୍ଯ୍ୟ ଏବଂ ବୁଧ ଭଳି ଗ୍ରହମାନେ ସେପ୍ଟେମ୍ବର ମାସରେ ସେମାନଙ୍କର ରାଶି ପରିବର୍ତ୍ତନ କରିବେ। ଯଦି କିଛି ରାଶି ଚିହ୍ନର ଲୋକମାନେ ଗ୍ରହ ପରିବର୍ତ୍ତନ ହେତୁ ଭାଗ୍ୟବାନ ହେବେ, ତେବେ ଜଣେ ଭଲ ଚାକିରି ଏବଂ ପଦୋନ୍ନତିର ଲାଭ ମଧ୍ୟ ପାଇପାରିବ। ଆସନ୍ତୁ ଜାଣିବା ସମସ୍ତ 12 ରାଶିର ଚିହ୍ନ ପାଇଁ ସେପ୍ଟେମ୍ବର ମାସ କିପରି ହେବ। କନ୍ୟା ରାଶି। ସେପ୍ଟେମ୍ବର ମାସ କୁମାରୀ ରାଶିର ଲୋକମାନଙ୍କ ପାଇଁ ମିଶ୍ରିତ ହେବ। ମାସର ଆରମ୍ଭରେ ଯେଉଁଠାରେ ତୁମର ଯୋଜନାବଦ୍ଧ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବ ଏବଂ ତୁମେ ଭାଗ୍ୟରେ ପୂର୍ଣ୍ଣ ସମର୍ଥନ ପାଇବ, ଅନ୍ୟ ପକ୍ଷରେ ଦ୍ୱିତୀୟ ସପ୍ତାହରେ ଯଦି ତୁମେ ତୁମର ଆଶା ଅନୁଯାୟୀ ଫଳ ପାଇବ ନାହିଁ, ତେବେ ମନ ବିଚଳିତ ରହିବ। ଏହି ସମୟ ମଧ୍ୟରେ ସମ୍ପର୍କୀୟ ଏବଂ ଅନୁକମ୍ପା ସାଙ୍ଗମାନଙ୍କ ଦ୍ୱାରା ଠିକ୍ ସମୟରେ ସମର୍ଥନ ନ କରିବାକୁ ମନ ବିବ୍ରତ ରହିବ। ଆହୁରି ମଧ୍ୟ ଅନାବଶ୍ୟକ ଜିନିଷ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଜମି ଏବଂ ନିର୍ମାଣ କାର୍ଯ୍ୟ ଏବଂ ବିକ୍ରୟ ଯୋଜନାକୁ ସ୍ଥଗିତ ରଖିବା ଭଲ ହେବ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଶେଷଟି ମାସର ପ୍ରଥମାର୍ଦ୍ଧ ଅପେକ୍ଷା କ୍ୟାରିୟର ସମ୍ବନ୍ଧୀୟ କଥାବାର୍ତ୍ତା ମାସ ଆରମ୍ଭରେ କିଛି ଭୁଲକୁ ହୋଇପାରେ। ଏହାକୁ ଦୂର କରିବା ପାଇଁ ଜଣେ ମହିଳା ବନ୍ଧୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହୋଇପାରେ। ମାସର ମଝିରେ ପୁଣି ଥରେ ତୁମର ପ୍ରେମ ସମ୍ପର୍କ ଟ୍ରାକକୁ ଫେରିବ ଏବଂ ତୁମର ପ୍ରେମ ସାଥୀ ସହିତ ଭଲ ସମୟ ବିତାଇବାକୁ ସମର୍ଥ ହେବ। ଏହି ସମୟରେ ମଧୁରତା ଦାମ୍ପତ୍ୟ ଜୀବନରେ ରହିବ ଏବଂ ତୁମେ ତୁମର ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ପାଇବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସେପ୍ଟେମ୍ବର ମାସ ଆପଣଙ୍କୁ ଦେବ। ତୁମକୁ ଅତି ଯତ୍ନର ସହିତ ଚଳିବାକୁ କହୁଛି। ତୁମର ଜୀବନ ସହ ଲାଇଫଷ୍ଟାଇଲରେ ଉନ୍ନତି କର ଏବଂ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅ, ନଚେତ୍ ତୁମ ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ବାସ୍ତବରେ ଏହି ସମୟ ମଧ୍ୟରେ ଆପଣଙ୍କୁ ଭାଇରାଲ ସଂକ୍ରମଣରୁ ମଧ୍ୟ ଦୂରେଇ ରହିବାକୁ ପଡ଼ିବ। ପ୍ରତିକାର: ଗୋମାତାଙ୍କୁ ସବୁଜ ଖାଇବାକୁ ଦିଅନ୍ତୁ ଏବଂ ଘରେ ଏକ ମନି ପ୍ଲାଣ୍ଟ ଗଛ ଲଗାନ୍ତୁ। ପ୍ରତିଦିନ ଗଣପତିଙ୍କୁ ପୂଜା କରନ୍ତୁ।